ପୁରା ଛୋଟ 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 108ଟା ହନୁମାନ ଅଛନ୍ତି।
ଠିକ୍ ଅଛି, ତମ କଥା ହଉ, ମୋ ଭୁଲ, ତମମାନେ ସବୁ ଠିକ୍ ଠିକ୍ ଅଛ କି? ମୁଁ ମୋ ବାପା ଆଗରେ ବି ମୋର ଭୁଲ ନଥିଲେ ମୁଣ୍ଡ ନୁହେଁନି।
କିଛି କହିବାକୁ ଚାହୁଁଛନ୍ତି?
ଲୋକ ମେକଅପ୍ ହେବେ 3 ଘଣ୍ଟା।
ଯୋଉଠି ଆମେ ଫାର୍ଷ୍ଟ ଟାଇମ୍ ଆସିକି ଆମର ଗୋଟେ ଫାର୍ଷ୍ଟ ଆଲବମ୍ ଆସିଥିଲା, ମ୍ୟୁଜିକ୍ ଭିଡ଼ିଓ ଆମର।
ବହୁତ ଦିନ ପରେ।
Banana cake.
ନାଇଁ।
ହଉ, ଆରାମସେ ଖା।
ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ରାମ ନବମୀ, ତ ଆପଣମାନଙ୍କୁ ଜୟ ଶ୍ରୀରାମ। ତ ଆଜି ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ କରୁଛି ବ୍ଲଗ୍ ଏଇଥିପାଇଁ କି ସେ ଜାଣିନାହାନ୍ତି କି ମୁଁ ବ୍ଲଗ୍ ବନେଇବି ବୋଲି, ତାଙ୍କୁ କହିନି କିଛି। ତ ମୁଁ ଆଜି ମୋ ଆଡ଼ୁ ଷ୍ଟାର୍ଟ କରୁଛି। ସବୁଦିନ ସେ କୁହନ୍ତି, ତୁ ବନଉନୁ, ଘରେ ରହୁଛୁ, ତ କିଛି ଗୋଟେ କର, ବନା। ତ ମୋତେ ଆକ୍ଚୁଆଲି ଇଚ୍ଛା ହୁଏନି। ତ ଆଜି ମୁଁ ଭାବିଲି ଚାଲ ଷ୍ଟାର୍ଟ କରୁଛି ମୁଁ ଆଜି। ତ ଆଜିର ଦିନ ଷ୍ଟାର୍ଟ ହେଉଛି ଆମର ଏଇ ସୁନ୍ଦର ଫାଲୁଦା ବନେଇକି। ମୁଁ ଆଜି ଫାଲୁଦା ବନେଇଛି, ମାନେ ତାକୁ ଗରମ କ୍ଷୀରରେ ତାକୁ ସବୁ ମିକ୍ସ କରିକି ରଖିକି ବାସ୍ ଫ୍ରିଜରେ ରଖିକି ଟିକେ ଥଣ୍ଡା କରିବା ପାଇଁ 5 ମିନିଟ୍, ତାପରେ ରେଡ଼ି ହେଇଯିବ। ଆଉ ସେ ଯାଇଛନ୍ତି ଜଳଖିଆ ଆଣିବାକୁ, ତାପରେ ଆମେ ବାହାରିବୁ। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ତ ଦେଖି। ତ ମୁଁ ଆଜି ଆକ୍ଚୁଆଲି କେଉଁ ଶାଢ଼ୀ ପିନ୍ଧୁଛି ଆପଣଙ୍କୁ ଆଜି ଦେଖାଉଛି। ଆପଣମାନଙ୍କୁ ଆଜି ମୁଁ କେଉଁ ଶାଢ଼ୀ ପିନ୍ଧିକି ଯାଉଛି ଦେଖନ୍ତୁ। ଆଜି ମୁଁ ଏଇ ଶାଢ଼ୀ ପିନ୍ଧିକି ଯାଉଛି। ଆଉ ଏଇ ଶାଢ଼ୀରେ ନା ମୋର ଗୋଟେ ଇମୋସନ୍ ଅଛି। ଏଇ ଶାଢ଼ୀଟା ଯେତେବେଳେ ମୁଁ ବ୍ୟାଙ୍କ ଗୋଟେ ଆଗରୁ ଗୋଟେ ବ୍ୟାଙ୍କରେ ଥିଲି, ତ ସେଇଠି ଯେତେବେଳେ ମୁଁ ବ୍ୟାଙ୍କ ଛାଡ଼ିଥିଲି, ତ ଫେରୱେଲରେ ସେମାନେ ମୋତେ ଗୋଟେ ଗିଫ୍ଟ କରିଥିଲେ। ସେମାନେ ନାଇଁ, ବହୁତ ଖାସ୍ ଲୋକ, ଯେଉଁଟାକି ଟିକେ ଶାଢ଼ୀ ପ୍ରତି ମୋର ଇମୋସନ୍ ଅଛି। ଶାଢ଼ୀ ମୋ ପାଖରେ ବି ନଥିଲା। ଏ ଶାଢ଼ୀଟା ମୁଁ ବାପାଙ୍କୁ କହିକି ଫିର୍ ମଗେଇଲି ଶାଢ଼ୀଟା। ବାପା ବସ୍ରେ ଆଜି ମୋତେ ପଠେଇଦେଲେ ଶାଢ଼ୀଟା, ତ ସକାଳୁ ଯାଇକି ରିସିଭ୍ କଲେ। ଖାଲି ଶାଢ଼ୀ ପଠେଇବା ପାଇଁ କହିଥିଲି, ବଟ୍ ଶାଢ଼ୀ ସହିତ ସେ ବହୁତ ସାରା ଜିନିଷ ବି ପଠେଇଦେଲେ, ଯେଉଁଟାକି ମାନେ ଏମିତି ଲାଗେ କି ସେ ଝିଅକୁ ମାନେ ଶାଢ଼ୀ ଦେଉନାହାନ୍ତି, ବହୁତ ସାରା ଜିନିଷ ଦେଇଥିଲେ। ମାନେ ମୁଁ ଖାଲି ଶାଢ଼ୀ କହିଥିଲି, ଇଏ ମୋତେ ସେଠୁ କମେଣ୍ଟ ମାରୁଛନ୍ତି କି ତମ ଘରୁ ଯଦି ଗୋଟେ ସୂତାଟା ବି ଆସିଥାନ୍ତା, ତତେ ସୁନା ଚେନ୍ ଭଳିଆ ଲାଗିଥାନ୍ତା ନା। ମାନେ ମୋତେ ବୋଲିକି ନୁହେଁ, ଜିନିଷଟା ସମସ୍ତଙ୍କୁ ଲାଗେ। ଏ ଶାଢ଼ୀଟା ମୁଁ କେବେ ପିନ୍ଧିନି, ଆଜି ପିନ୍ଧିବି ନୂଆ ଶାଢ଼ୀ। ଦେଖିବା କେମିତି କ'ଣ ମୋତେ ଲାଗିବ, କେମିତି କ'ଣ ଦେଖିବା। ମୁଁ ଜାଣିନି ମୋତେ କେମିତି କ'ଣ ଦେଖାଯିବ, ବଟ୍ ଭଲ ଲାଗୁଛି। ମୁଁ ଭଲ ଦେଖାଯିବା କଥା ବାସ୍। ଆଉ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଲା କହିବେ। ଆଉ ଏ ଶାଢ଼ୀଟା ଯିଏ ଦେଇଥିବା ଲୋକ, ସିଏ ବି ଯଦି ବ୍ଲଗ୍ ଦେଖିବ ତ ସାର୍ ଗୋଟେ କମେଣ୍ଟଟେ କରିଦେବେ। ବହୁତ ସୁନ୍ଦର ଲାଗେ ଶାଢ଼ୀଟା, ମୋତେ ଯେତେବେଳେ ଦେଖିଲେ ଭଲ ଲାଗେ। ଯାହାକୁ ବି ଦେଖେଇଛି ଶାଢ଼ୀଟା, ତାଙ୍କୁ ବି ଭଲ ଲାଗିଛି। ବାସ୍ ମୁଁ ପିନ୍ଧିଲେ ଭଲ ଦେଖାଯିବା କଥା। ଆଜି ଆମେ ଯିବୁ 108 ହନୁମାନ ମନ୍ଦିର, ଯେଉଁଟାକି ତାଙ୍କର ଫେଭରେଟ୍ ଜାଗା। ସେଇଠିକି ସବୁବେଳେ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ କ'ଣ, ସେ ସବୁବେଳେ ତାଙ୍କ ଛୋଟବେଳ ଲାଇଫଟା ସେଇଠି ତାଙ୍କର ପ୍ରାୟ କୁହନ୍ତି। ତ ଛୋଟବେଳୁ ସବୁକିଛି ତାଙ୍କର ସେଇଠୁ ଷ୍ଟାର୍ଟିଂ ହେଇଛି। ମାନେ କହିବାକୁ ଗଲେ ଛୋଟବେଳୁ ସେଇଠି ସେ ଖେଳୁଥିଲେ, ବୁଲୁଥିଲେ, ଖାଉଥିଲେ। ସବୁବେଳେ ଯେତେବେଳେ ବି ସେ ମନ୍ଦିର ଯିବେ, ସେ କଥା କେବେ ବି କହିବା ବନ୍ଦ କରିବେନି, ମୁଁ ଏଇଠିକି ଯାଇଛି, ଏଇଆ କରୁଥିଲି, ସେୟା କରୁଥିଲି। ସେ ଯେଉଁ ପୂଜା କରିବାକୁ ଆସନ୍ତି, ତାଙ୍କ ବଡ଼ ନନା ଯିଏ, ସେ ମୋତେ ଡାକିକି ନିଅନ୍ତି, ଏମିତି କରନ୍ତି, ସେମିତି କରନ୍ତି। ଇଭେନ୍ କାଲି ବି ସେ କଥା ସେ କହୁଥିଲେ। ତ ଆଜି ଯିବୁ, ଆଜି ବି ସେ ସେଇ କଥା କହିବେ ମୋତେ ଲାଗୁଛି। ଦେଖିବା ସେ କହୁଛନ୍ତି କି ନାହିଁ। ଯଦି ସେ କଥା କହିବେ ତ ମୁଁ କ୍ୟାପଚର୍ କରିବି ଜିନିଷଟାକୁ। ତ ସେ କହିଲେ ଗଲା, କିନ୍ତୁ ମୁଁ ଯେତିକି ଜାଣିଛି ସେ କହିବେ, ମୁଁ ସେଟା ସିଓର। ଆପଣମାନେ ଆଗରୁ ବି ଆମ ବ୍ଲଗ୍ରେ ଦେଖିଥିବେ, ଗୋଟେ ଆର ଆଇଡ଼ି ଥିଲା, ସେଇଥିରେ ବି ଆମେ ସେଇଠିକି ଯାଇଥିଲୁ। ସେଇଟା କ୍ଲିପ୍ ବି ଅଛି, ସେ ଭିଡ଼ିଓ ବି ଅଛି। ସେଇଠି ବି ସେ କୁହନ୍ତି ମୁଁ ଆସେ। ସେଇଟା ଗୋଟେ ଶାନ୍ତି ଲାଗେ, ମାନେ ପୁରା ଛୋଟ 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 108ଟା ହନୁମାନ ଅଛନ୍ତି। ଦେଖିବା, ସେଇଠିକି ଗଲେ ଆପଣମାନଙ୍କୁ ଦେଖିବି।
ହାଏ, ମୁଁ ପଳେଇ ଆସିଲି ପୁଣି। ତ ଆମେ ଏବେ ବାହାରି ଯାଇଛୁ ଘରୁ, ବାହାରି ଯାଇଛୁ ନାହିଁ, ବାହାରିବୁ ଏବେ ଘରୁ। ଆପଣଙ୍କୁ ତ ନିକିତା ସବୁ କହିଥିବ, କହିଛୁ ନା ସବୁ କୁଆଡ଼େ ଯାଉଛୁ କ'ଣ ନାହିଁ?
ସବୁ କହିଛି।
କ'ଣ କହିଛୁ?
ଆମେ ଯାଉଛୁ 108 ହନୁମାନ ମନ୍ଦିର।
ଠିକ୍ ଅଛି, ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ଆଉ ଆହୁରି କୁଆଡ଼େ ଯାଉଛୁ? ଆଉ କୁଆଡ଼େ ଯାଉଛୁ ଆମେ?
ଆଉ ଯାଉଛୁ ନୟାପାଲି ଇସ୍କନ ମନ୍ଦିର।
ଆଚ୍ଛା, ସେ କହିଛି, ମୁଁ କହିନି, ସେ କହିଛି ଯେ ଯିବ, ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବ। ଠିକ୍ ଅଛି, ଆମେ ନା ଘରୁ ବାହାରିବା। ଟାଇମ୍ ଆପଣ ଦେଖିପାରୁଛନ୍ତି ପଛରେ କେତେଟା ହେଇଛି, 2:35। ତ 2ଟା ଖରାଟାରେ ବାହାରିବୁ, କାହିଁକିନା ଆମର ବୁଲିବା ଜୋସ୍ ପ୍ରବଳ। କିନ୍ତୁ ମୋର ନୁହଁ। କେମିତି ଦେଖାଯାଉ ଦେଖୁନୁ, ଡାହାଣୀ ପିଲା ଚୋରଣୀ।
ତମେ ପିଲା ଚୋରଣୀ ହେଲା।
ତ ଲେଟ୍ କରିବା, ଜଲ୍ଦି ଜଲ୍ଦି ବାହାରିବା, ଯିବା। ଆଉ ବ୍ଲଗ୍ଟାକୁ ଟିକେ ଆଜି ଆହୁରି ବଢ଼ିଆ କିନି ବନେଇବାକୁ ବି ଚେଷ୍ଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମନ୍ଦିର ଦେଖି ଇଚ୍ଛା ନାଇଁ ପଡ଼ିଲା। ମନ୍ଦିର ଦେଖି ଇଚ୍ଛା ନାଇଁ ପଡ଼ିଲା।
ଶୁଭୁନି।
ମୁଁ କହିଲି ମନ୍ଦିରକୁ ଦେଖି ଇଚ୍ଛା ନାଇଁ ପଡ଼ିଲା।
ହଁ, ପୁରା ଖୁସି ହେଇଗଲି ପୁରା ଦେଖିକି।
କିଛି କହିବାକୁ ଚାହୁଁଛନ୍ତି?
ଲୋକ ମେକଅପ୍ ହେବେ 3 ଘଣ୍ଟା, 10ଟାରୁ ଦିନ 1 ଯାଏଁ ମେକଅପ୍ ହେବେ। ଶାଢ଼ୀ ପିନ୍ଧିବେ 2 ଘଣ୍ଟା, ଦିନ 1ରୁ ଦିନ 3ଟା ହେଇଯିବ। ଘରୁ ବାହାରିବୁ 4ଟା ବେଳେ, ଆସିକି ପହଞ୍ଚିବୁ 5ଟାରେ। ଆଉ
ସତ କଥା କହିବାକୁ ଗଲେ ମୁଁ କୋଉ ରାଣ ତମ ରାଣକୁ ବିଶ୍ୱାସ
ଦେଖି ଦେଖି ତୁ କୋଉଥିରୁ ନଉଛୁ ମୁଁ ଦେଖିବି।
ଯୋଉ ରାଣ କହିବ ସେଇ ରାଣ ଖାଇ।
ରାଣ କ'ଣ ଖାଇବା ଜିନିଷଟା କି ତୁ ଖାଇଦେବୁ?
ରାଣ ସେ ରାଣ ଖାଇବି। ମୁଁ 1 ବଜେ ରେଡି ହେଲି।
ହଁ, ଦ ଦ ଦ ଦ।
ନିଜେ ଲେଟ୍ କଲେ କିଛି କଲେନି, ଶୋଇଲେ, ହଲେ, ବୁଲେ, ଝୁଲେ, ମୋ ଦୋଷ ଏବେ ଖାଲି ଦଉଛନ୍ତି।
ଲେଟ୍, ମୁଁ 5 ମିନିଟ୍ରେ ରେଡ଼ି ହେଇଛି, 5 ମିନିଟ୍ରେ।
ତମେ ଏଇଟା ଆଉ ଏଇଟା ଆସିଲ, ଆଉ ହବନି।
ଯାହା ଯୋଉଟା ଯୋଉଟା ହଉ। ଆଉ ତୋ ଯଦି ଏତେ ସମୟ ଲାଗୁଛି, ତୁ କାଲି ରାତିରୁ ରେଡ଼ି ହେଇକି ବସିଥାନ୍ତୁ କାଲି ରାତିରୁ।
ଆମ୍ବ ପଡ଼ିଲା ଏଠି।
ହଁ, କାଲି ରାତିରୁ ଶାଢ଼ୀ ଫାଢ଼ୀ ପିନ୍ଧିକି ବସିଥାନ୍ତୁ।
ଆଗରୁ ନା ସେ ଏଇଠି ରହୁଥିଲେ। ଦେଖନ୍ତୁ ଗାଇସ୍, ତାଙ୍କୁ ଚୋରି କରିପାରିଲେ, ଆଗରୁ କରିଥାନ୍ତେ ଚୋରି।
ହାଁ।
ଏଇଠି ରହୁଥିଲେ, ଚୋରି କରିପାରିଲେ ଚୋରି କରିଥାନ୍ତେ ତମକୁ। ଏଇଠି ରହୁଥିଲେ। ଆଉ ସେଇ ମୁଁ ଯୋଉ ମନ୍ଦିର କଥା କହୁଥିଲି, ଏଇଟା ହଉଛି ସେଇ ହନୁମାନ ମନ୍ଦିର ଯୋଉଟା କି
ବହୁତ ସ୍ମୃତି ଅଛି ଏ ମନ୍ଦିରରେ ମୋର।
ଦେଖିଲେ ଗାଇସ୍, ମୁଁ କହିଥିଲି।
ବହୁତ ସ୍ମୃତି ଅଛି ଏ ମନ୍ଦିରରେ ମୋର। ମାନେ ସନ୍ଧ୍ୟାବେଳେ ଆସିବା, ଏବେ ତ ପହଡ଼ ପଡ଼ୁଛି, ଖୋଲା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଆଉ ଟିକେ ପରେ ଆସିବା, କହିବେ ଆପଣଙ୍କୁ କ'ଣ ସବୁ ସ୍ମୃତି ଅଛି ଏ ମନ୍ଦିରରେ।
ଆମ ଆଗ ବ୍ଲଗରେ ଦେଖିଥିବେ, ଆମେ ମନ୍ଦିରକୁ ଆଗରୁ ବି ଆସିଥିଲୁ। ଆଇଡିରେ ନା ଅଛି ବୋଧେ, ଆଗ ଆଇଡି ବୋଧେ।
ଆର
ହଁ, ଆର ଆଇଡିରେ ଅଛି।
ଆମେ 2 ଜଣ, ସେଇଥିପାଇଁ ଆମର 2ଟା ଚ୍ୟାନେଲ୍। ଗାଦୁଲ ଗାଦୁଲ ପଇସା ଆସୁଛି, ଆମେ ଗାଦୁଲ ଗାଦୁଲ କିଛି ଖର୍ଚ୍ଚ କରୁଛୁ।
କାଇଁ ଆଉ କହୁଛ ତମେ? ଏଇଠି ଆମ୍ବ ଯେତେ ସବୁ ହେଇଛି ନା, ମତେ ଲୋଭ ଲାଗୁଛି ଦେଖିକି। ପଡୁନି।
ଆମ୍ବ ଗଛ।
ଆମ୍ବ, ପଣସ, ମାନେ ଏଇଠି ଦେଖନ୍ତୁ ପଣସକୁ, ସେଇଠି ଦେଖନ୍ତୁ ପଣସ କେମିତି ହେଇଛି। ଏମିତି କଣ ଦେଖିଲ?
ମୁଁ କହିଲି ଯୁଆଡ଼େ ଗଲେ ଖାଲି ଖାଇବି।
କେମିତି ହଉଛନ୍ତି? ହଁ।
ସତ କଥା, କିନ୍ତୁ ଏ ମନ୍ଦିର ଭିତରେ ସେ ସୁକୁନ ମିଳେ, ସୁକୁନ ମିଳେ, ଦିଲ ସେ ସୁକୁନ ମିଳେ।
ଗାଡ଼ି ମୁଁ ଓହ୍ଲେଇନି ତ ମତେ ଛେଡ଼ା ଦବୁ।
ଜୋସ୍ ପଳେଇଗଲା ମନ୍ଦିର ଦେଖିକି।
କିନ୍ତୁ ଠିକ ଭିତରକୁ ଗଲା ବେଳକୁ ଏବେ ଖାଇବାକୁ ଦିଆହଉଛି ନା, ଖାଇବା ପାଇଁ ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। 4ଟା 4:30 ଖୋଲା ହବ। ଝଗଡ଼ା ହଉଛନ୍ତି।
ତୁ ଜାଣିପାରିଲୁ ଏଇ ଜାଗାଟା?
ତମେ ଜାଣିପାରିଲ କି ନାଇଁ?
ମୁଁ ତତେ ନେଇକି ଆସିଛି, ମୁଁ ଜାଣିପାରିବି ନା କିଏ ଜାଣିବ?
ହଁ, ଏଟା ହଉଛି ସେଇ ଜାଗା।
କୋଉ ଜାଗା?
ଯୋଉଠି ଆମେ ଫାର୍ଷ୍ଟ ଟାଇମ୍ ଆସିକି ଆମର ଗୋଟେ ଫାର୍ଷ୍ଟ ଆଲବମ୍ ଆସିଥିଲା, ମ୍ୟୁଜିକ୍ ଭିଡ଼ିଓ ଆମର।
ତୁ ମୋର ରାଜକୁମାର ନା, ଏଇଠି ହିଁ ସୁଟିଂ ହେଇଥିଲା ସେଇଟା ଆମର।
ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳକୁ ଅଲଗା ଲାଗୁଥିଲା। ମୁଁ ପୁରା ତତ୍ତରେ ଜାଣିପାରୁନଥିଲି।
ଟିକେ view ଦେଖି ଦିଅନ୍ତୁ ଟିକେ। ଆଁ?
ତତ୍ତରେ ମୁଁ ଜାଣିପାରୁନଥିଲି। ଏବେ ଦେଖୁଛି।
ଜାଣିପାରିଲୁ ତ ଭୁବନେଶ୍ୱରରେ କେମିତି ଜାଗା ଅଛି?
କାହିଁକି, ଆମର ନାହିଁ ନା କଣ?
ତମ ଆଡ଼େ ଥିଲେ ପୁଣି କୋଉ କହୁଛି ଭୁବନେଶ୍ୱରରେ ଫାଙ୍କା ଜାଗା ନାହିଁ। ମୁଁ କହିଲି ହଜେଇ ଦେବି ଫାଙ୍କା ଜାଗାରେ, ତୁ ବାଟ ବି ପାଇବୁନି ଘରକୁ ଯିବାକୁ। ଦେଖିଲୁ, ଆହୁରି ଅଛି ବହୁତ ଜାଗା ଏମିତି ସୁକୁନ ସୁକୁନ ଜାଗା, ଘରୁ ଯିବା ପାଇଁ ବାଟ ପାଇବୁନି।
ଆମର ଖାଲି ଯିବ ପାଣିର ସାଉଣ୍ଡ।
ତମେ ସେଇଟା ତ
ଏଇଟା ବତକ ନା କଣ କି ଡଙ୍ଗା ଡୁଙ୍ଗି ଏତେ ବଡ଼ ବଡ଼?
ଜଙ୍ଗଲ ଏରିଆ ନା, ସେଇଟା ଲୋକ ଗୁଡ଼ା ମାଛ ପକଉଛନ୍ତି, ମାଛ ପକଉଛନ୍ତି। ସେଇଟା ତ ତମର ନେଚର, ପ୍ରାକୃତିକ ଏରିଆ ସେଇଟା, ଜଙ୍ଗଲ ଟାଇପ୍ର, ବେଶୀ ଲୋକ ବି ନାହାନ୍ତି ନା ଏପଟେ।
ଶାନ୍ତି।
ହଁ, ଆମର ଏପଟେ କ'ଣ କହିଲୁ, ଦେଖେ ଜନଗହଳି।
ମସ୍ତ ଲାଗୁଛି ପବନ ଦେହରେ ଯୋଉ ବାଜୁଛି ନା।
ଥଣ୍ଡା ଲାଗୁଛି ପୁରା।
ଶାନ୍ତି। ଆପଣମାନେ କମେଣ୍ଟରେ କହିବେ ଏଇଟା କୋଉ ଜାଗା ହେଲା। ଆମର ଭିଡ଼ିଓ ଦେଖିନଥିଲେ ଡାଇରେକ୍ଟ ଚ୍ୟାନେଲ ଯାଇକି ଦେଖିଦେବେ।
ଆପଣ ସେତିକି ଦରକାର ନାହିଁ, ଆପଣ ସର୍ଚ୍ଚ କରିଦେବେ, ତୁ ମୋ ରାଜକୁମାର ସର୍ଚ୍ଚ କରିଦେବେ।
କାହିଁକି?
ପଳେଇ ଆସିବ।
କାହିଁକି?
ଦେଖିବେ ଭିଡ଼ିଓଟା, ଏଇ ଜାଗାରେ କେମିତି କ'ଣ ସୁଟିଂ ହେଇଛି, ଠିକ୍ ଅଛି? ହଉ, ମୋ ହେଲମେଟ୍ ଏଇ ଦେଖୁନାହାନ୍ତି, ଭିକାରୀ ଭଳିଆ ପଡ଼ିଛି।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଆମେ ଏଠି କେମିତି ଆସିଲୁ, ସେଟା ବି ତ ଜାଣିବା ଦରକାର ନା। କ'ଣ ଥୋଡ଼ି କେମିତି ଆସିଲୁ ଆମେ? ଆମ ସବାରି କୁଆଡ଼େ ଗଲା?
ଆମ ସବାରି କୁଆଡ଼େ ଗଲା? ସବାରି ଏଠି କୋଉଠି ନାହିଁ।
ଆମ ସବାରି ତମ ଶଳା ନେଇଯାଇଛି।
କିଏ ନେଇଯାଇଛି?
ଆମ ସମ୍ପର୍କ ବଦଳି ଯାଇଛି ତମର ତାଙ୍କ ସହିତ।
ଯେତେ ଚାଲେ ଭାଇଟା ମୋର, ସାନ ଭାଇଟା।
ଦେଖ, ତାଙ୍କ ମୁହଁକୁ ବି ଦେଖ, ମୋ ମୁହଁ କ'ଣ ଦେଖାଉଛ ଖାଲି ଆଣିକି? ଓହୋ, ମୁହଁ ଦେଖ କହିଲି ମାନେ ପୁରା। ଆଜି ବୋଧେ ତମର କୋଉଠି ଇଣ୍ଟରଭ୍ୟୁ ଅଛି ନା କ'ଣ କି କୋଉ?
ଇଣ୍ଟରଭ୍ୟୁ ନାହିଁ, ଆଜି ଆମେ ନେତା ଟୋକା ହେଇଗଲୁ।
ଆଜି ଲାଗୁଛି ବୋଧେ ଏଇଥିରେ ରିଲ୍ସ କରିବେ ଏଇ ଗୀତରେ। ମୁଁ 100% ସିଓର ସେ ଏଇ ଗୀତରେ ଆଜି ରିଲ୍ସ କରୁଛନ୍ତି, ଯାହା ଲାଗୁଛି ତାଙ୍କ ମୁହଁରୁ ଜଣାପଡ଼ୁଛି।
ଜୟ ଶ୍ରୀରାମ। ଆକ୍ଚୁଆଲି ସତ କଥା କହୁଛି, ମୁଁ ଯେତେବେଳେ ବି ମୁଁ ଏକା ବି ଆସିକି ଜାଗାରେ ବହୁତ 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 ସମୟ କାଟିଛି। ବହୁତ ସୁକୁନ ଲାଗେ ଜାଗାଟା। ଏକା ଗାଡ଼ି ଲଗେଇଦେବି, ଏମିତି ତ ଗାଡ଼ି ଲଗେଇଦେବି, ଗାଡ଼ି ଉପରେ ବସିବି, ଦେଖୁଥିବି। କେତେବେଳେ ଆଲୁଅରୁ ଅନ୍ଧାର ହେଇଥିବ ସମୟ ବି ମୁଁ ଜାଣିପାରୁନଥିବି।
ହଁ, ମୁଁ ଫୋନ୍ କରି କଥା ହୁଏ ସେତେବେଳକୁ ମୁଁ ଡେଟିଂ କରୁଥିଲେ।
ଚାଲିଥିବ ସେମିତି। ହଁ, ମୁଡ୍ ଅଫ୍ ଥିଲେ, ଟିକେ ଇଏ ଥିଲେ,
ସେତେବେଳେ ମୋ ସହିତ ଏଇ ମହାନ ବ୍ୟକ୍ତି ଡେଟ୍ କରୁଥିଲେ।
ସେତେବେଳେ ତମକୁ ସେଟିଂ କରୁଥିଲି।
ମଜା ଲାଗୁଛି ମତେ ଜାଗା ଦେଖିଲା ବେଳକୁ। ପୁରା ତୁଳସୀ ଗଛ ମାନେ ଦେଖ କେତେ ହେଇଛି ଏଇଠି, ଏପଟେ ହେଇଛି ସେଗୁଡ଼ା।
ହୁଁ, ଚାରିଆଡ଼େ ତୁଳସୀ ଗଛ ହେଇଛି। ପୁରା କଲେ କରୁ, ନହେଲେ ନାହିଁ ବସିବୁ ଖାଲି। କ'ଣ ଖାଉଛୁ? ହଉ ଖାଉ। ବହୁତ ଦିନ ପରେ
ବାନାନା କେକ୍।
ନାଇଁ, ବାନାନା କେକ୍ ସହିତ ଯିଏ ଅଛି ସିଏ
ବଡି ହବ ତ?
ହବ।
ହଁ, ହବ ହବ। ମୁଁ ବି ଖାଉଛି ସେଇଟା।
ଆଉ ନିଜେ
ମତେ କେହି ପସନ୍ଦ ନାହାନ୍ତି, ସେଥିପାଇଁ ନିଜେ ନିଜେ ଖାଉଛି।
ଏଇଟା ବି ଆଣିଛନ୍ତି ଖାଇବା।
ଏଇଟା କ'ଣ ଚାଖଣା ହେଲା ଭଳିଆ ନେଇକି ଆସି ଦେଖୁନାହାନ୍ତି ଜାଗାକୁ ଦେଖି ଚାଖଣା
ପାଣି ବୋତଲ ବି ଅଛି।
ଦେଖାଯାଉନି। ଆରେ ମାନେ ମୁଁ କହୁଛି ଭ୍ୟୁ ସହିତ ବଢିଆ ଦେଖାଯାଉଛି, ନୁହଁ କି ତୁ ସେଇଆ ଭାବନା କି ତୁ ବହୁତ ସୁନ୍ଦର ଦେଖାଯାଉଛୁ ବୋଲି ମୁଁ କହିଲି।
ଜରି ରଖିଥାଅ, ଝାଳ ଫାଳ ଗଲେ କାମ।
ରଖିଥା ତ, ତୁ ଏଇନା କହୁନା ଟିକେ ପୂର୍ବରୁ ମୋ ଝାଳ ଝାଳ ଲାଗିଲାନି, ମୁଁ କହିଲି
ବାଜି ପଡ଼ି ପଳେଇଲା। ରୁମ୍ ଦୀପ କେତେ ଟଙ୍କା ଦୀପ? ତ ମୁଁ ଏବେ ଆସିଗଲି 108 ହନୁମାନ ମନ୍ଦିର। ସେତେବେଳେ ବନ୍ଦ ଥିଲା, ଏବେ ଖୋଲା ହେଇଯାଇଛି। ଯିବା, ଖୁସି ତ ଏବେ
ହୁଁ, ହୁଁ,
10 ଟଙ୍କା କେତେ?
ଆଣିଲୁ ଦୀପ?
ତୁ ଫୋନ୍ ହଁ ଆଣୁଛୁ ଆଣୁ।
ନିଅନ୍ତୁ।
ଏଇଟା ମୋର ତ।
ନିଅ, ହଁ, ଦୁଇଟା ଆପଣଙ୍କର ତ?
ଚାଲୋ।
ହୁଁ, ଚାଲ ବନ୍ଦ କରିଦେ ଟିକେ। ତ ଇଏ ହେଉଛି 108 ହନୁମାନ ମନ୍ଦିର। ଏଠି ବିନାୟକ ଅଛନ୍ତି। ସେପଟେ ଦେଖାଉଛି 108 ହନୁମାନ କୋଉଠି ଅଛନ୍ତି, ସେଇଟା ବି ଦେଖାଉଛି ଆପଣଙ୍କୁ। କେମିତି ଲାଗିଲା?
ଭଲ ଲାଗିଲା। ଆଗରୁ ବି ଆସିଛି, ଏଇଟା ମୋ 4 ନା 5 ନମ୍ବର ଥର।
ଆଚ୍ଛା।
ତାଙ୍କ ଇଚ୍ଛା ଆଜି ପୁରା ହେଲା। ସେ କେବେଠୁ କହି ହେଉଥିଲେ ମତେ କି ଆମେ ଏଇଠିକି ଯିବା, ଏଇଠିକି ଯିବା। ଖୁସି ଖୁସି।
ଏଇଠି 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 ଆଗକୁ। କଣ ଥିଲା? ପାମ୍ପଡ଼ି ଥିଲା ଦିଟା ଗୋଟେରେ।
ଲାଜରେ ଏକ୍ସପ୍ରେସନ ଦେଇପାରୁନୁ କି? ଆଁ, ଲୋକ ଅନଉଛନ୍ତି ବୋଲି।
ଲାଜ ଲାଗୁନି? ହୁଁ।
ଆଁ, ହଉ, ଆରାମସେ ଖା। ହୁଁ, ରାଗ।
ଖଟା ଲାଗିଲା ଖାଲି।
ଖଟା ଲାଗିଲା? ଲୁଣ ଟିକେ ପକେଇବି?
ନା।
ଭଲ ଲାଗିଲା ନା? ଆଁ?
ଅଛନ୍ତି କୋଉଠୁ? ଏଇଟା କ'ଣ ଦେଖନ୍ତୁ ଭଗବାନ। ଇଏ ଏଇଟା ହିଁ କରୁଛି, ତମେ ଦେଖିପାରୁଛ ତ?
ଓହୋ।
ସେତେବେଳେ ଦେଖିପାରୁନଥିଲ ମୁଁ କ'ଣ କରୁଥିଲି?
ନା, ମୁଁ ଦେଖିପାରୁନଥିଲି ସେତେବେଳେ ତୁ କ'ଣଟା କରୁଥିଲୁ।
ଲାଇଟିଂ ବହୁତ ପଡୁଛି, ଦେଖାଯାଉନି। ହଁ, ଆମେ ନା ଏମ୍ ଦାମ ଦାମ ଯାଇଥିଲୁ।
ତ ଭଏସଟାକୁ ନା ଟିକେ ବାଡ଼େଇ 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 ସାଇଜ୍ କରିବାର ଅଛି।
ଭଏସଟାକୁ
ମୋ ଭଳିଆ ଭଏସ୍ କରିବାକୁ ଚେଷ୍ଟା କର ଟିକେ।
କାହିଁକି?
ଭଏସ୍ରେ ଦମ୍ ରଖ।
ମୁଁ ଆଳୁଦମ ରଖେନି ମୋ ଭଏସ୍।
ଆଳୁ ଦମ୍ ନୁହଁ, ଦମ୍, ଦମ୍ ମିନ୍ସ।
ଦମ, ଆଳୁଦମ ମୁଁ ରଖେନି।
ଦମ୍ means?
Biryani ବି କରେନି ମୁଁ।
ଦମ୍ ମିନ୍ସ?
ପାୱାର।
ଭଏସ୍ର ଇଜ୍ଜତ। ତ ଆମେ ଆସି ଘରେ ପହଞ୍ଚିଗଲୁଣୁ। ଆସିକି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଚେଞ୍ଜ ଚାଞ୍ଜ କରିକି ରୋଷେଇ କର ଯା। ଠିଆ ହେଇକି ଅନଉଛୁ କ'ଣ? କାମବାଲି ଭାଇ ବାହାରୁ ଗଲେ ହିରୋଇନ୍ ହେଇଯାଉଛି, ଘରୁ ଖାଇଲେ କାମବାଲି ଭାଇ ହେଇଯାଉଛି।
ମଜାକ।
ନା, ମଜା କରନି, ମୁଁ କହୁଥିଲି ବ୍ଲଗ୍ରେ ମନ ଖୋଲି ଗପିବାର ଅଛି। ବ୍ଲଗ୍ ଅନ୍ ଅଛି, ଏମିତି କହ, ଏମିତି ଅନା ନା, ଲୋକ ଦେଖିଲେ କ'ଣ ଭାବିବେ?
ଲୋକ ଦେଖିଲେ ଫେର ଭାବିବେ ଡରେଇକି ମାରିକି ରଖୁଛି।
ଆଉ
ନଷ୍ଟ କର ମୋ ଛୁଆଟା, ଛୋଟ ଛୁଆଟା, କିଛି ଜାଣିନି।
ଶିଖେଇ ବତେଇକି ଡରେଇ ଧମକେଇକି ରଖୁଛୁ।
ଶିଖେଇ ବତେଇକି ଡରେଇକି ଧମକେଇକି ରଖୁଛନ୍ତି।
ବହୁତ କଥା କହୁଛୁ ହେଲା, ହାଣିଦେବି କହୁଛି ତତେ। ବହୁତ କଥା କହୁଛୁ, ତତେ ଖାଲି ଚାନ୍ସ ଦରକାର କଥା କହିବାକୁ।
ହଉ। ଠିକ ଅଛି।
କ'ଣ ରୋଷେଇ କରିବୁ?
ଛତୁ।
ଛତୁ?
ସରି, ମସରୁମ୍।
ୟେସ୍, ଭଏସ୍ରେ ଦମ ରଖିବା କଲେ ତ ମସରୁମ୍।
କହି ମୋ ପାଟି ଖରାପ କରୁଛ ଆଉ ସ୍ୱର।
ଏମିତି କୋଉ ଭଲ ପାଟିଟା କି?
କଣ କହୁଥିଲି ତମ ଫୋନ୍ ତ ମତେ ମୋ ସହ ଲାଗୁଛ କଣ ପାଇଁ?
ତୋ ସହିତ ଲାଗିବିନି ତ ମୋର ଆଉ କିଏ ଅଛି, କାହା ସହିତ ଲାଗିବି?
ଠିକ ଅଛି, ମୁଁ ଆସେ, ରୋଷେଇ କରିବା ଷ୍ଟାର୍ଟ କରେ।
ଓକେ, ଠିକ୍ ଅଛି, ତମେ ଯାଅ, ତୁ ରୋଷେଇ ଷ୍ଟାର୍ଟ କର, ମୁଁ ଟିକେ ଗପୁଛି ମୋ ଅଡ଼ିଏନ୍ସ ମାନଙ୍କ ସହିତ। ତ ଦେଖିଲେ, ଆମେ ଆଉ ଯାଇପାରିଲୁନୁ ଇସ୍କନ। ତ ଯେତିକି ଯାହା ବୁଲିଲୁ, ବୁଲାବୁଲି କରିକି ଆସିଲୁ। 108 ହନୁମାନ ମନ୍ଦିର ଦେଖିଲେ। ସେଇଠି ଆକ୍ଚୁଆଲିରେ ଆମେ ଛୋଟବେଳେ ସେଇଠୁ ରହୁଥିଲୁ। ସେ ମନ୍ଦିର ପାଖରେ ବହୁତ ସାରା ସ୍ମୃତି ଅଛି। କେବେ ଗୋଟେ ସେ ମନ୍ଦିର ଗଲେ ମୁଁ ବୁଲି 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 ସ୍ମୃତି କହିବି। ଏମିତିକି ସେ ମନ୍ଦିରରେ ହିଁ ଆମ ଦିନର ରାତି ହେଇଯାଏ, ଆମେ ଜାଣିପାରୁନୁ। ଛୋଟିଆଟେ ଥିଲୁ ଯେତେବେଳେ, ମୁଁ ପ୍ରଥମ ଦ୍ୱିତୀୟ ପଢ଼ୁଥିଲି, ସେଇ ସମୟ କଥା। ସେଇଠି ଥିଲୁ, ତାପରେ ସେଇଠୁ ସିଫ୍ଟ ହେଲୁ। ଆଉ ହଁ, ମୁଁ କ'ଣ କହୁଥିଲି କି ମୋ ଜାଗାରେ ଆପଣ ନିଜେ ରଖି ଥରେ ଭାବନ୍ତୁ, ଯଦି ଭୁଲ ନଥାଇକି ବି ସାମ୍ନା ବାଲା ଭୁଲ ନିଜ ନିଜ ଭୁଲ ନ ମାନିକି ବି ତାପରେ ବି ତୁମକୁ ମୁଣ୍ଡ ନଇବାକୁ, ତୁମକୁ ଭୁଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରେ, ସେ ଜାଗାରେ ରହିବା ଉଚିତ ନା ନାହିଁ? ମୁଁ ତ ସେ ଜାଗାରେ ରହିପାରିଲିନି କି ରହିବିନି ବି। କଥାଟା ହେଉଛି, କାହାକୁ କହୁଛି, ଯିଏ ଭିଡ଼ିଓ ଦେଖୁଥିବ ସେ ବୁଝିପାରୁଥିବ ଆଉ ଅଟୋମେଟିକ୍ ସେ ଦେହକୁ ନେଇ ବି ଯିବ। ନା ନେବିନି, ସମ୍ପର୍କ ଯେତିକି ଖରାପ ହେଇଛି ଆଉ ଖରାପ କରିବିନି। କଥାଟା ଏଇଟା କି ମୁଁ ମୋ ବାପା ଆଗରେ ବି ମୋର ଭୁଲ ନଥିଲେ ମୁଣ୍ଡ ନୁଆଇନି। ଅଦରୱାଇଜ୍ ସେ ଯିଏ ବି XYZ, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ମୋତେ କିଛି ଫରକ ପଡ଼େନି। କାହିଁକିନା ମୁଁ କାହା ଟଙ୍କାଟା ଖାଏନି କି ଦିଏ ବୋଲି ତ କହିବିନି, ସେଭଳିଆ ଲୋକଙ୍କୁ ଦେବାକୁ ବି ଚାହୁଁନି ମୁଁ। ଯେତିକି ଦରକାର, ଯେଉଁଠି ବି ଦରକାର, ସେଇତିକି ଗପ ବାସ୍। ମୋ ବିଷୟରେ ଗପିଲେ ତୁମେମାନେ ଭାବିବା ଦରକାର ବି ସେ କଥାଟା ମୋ କାନକୁ ବି ଆସିବ, ଆଜି ନହେଲେ କାଲି ସାମ୍ନାସାମ୍ନି ବି ହେଇଯିବ, ସେତେବେଳେ ଜାଣିପାରୁଥିବ ଠିକ୍ସେ। ତ ବେଶୀ କିଛି ନାହିଁ, ଯାହା କାମ ଯିଏ କରୁଛନ୍ତି, ନିଜ କାମ ନିଜେ କର, କାହା କାମରେ ମତଲବ ରଖନି, ବେଶୀ କରି ମୋ କାମରେ ମତଲବ ରଖନି, ଆଉ ମୋ ବିଷୟରେ ଗପିବା ଟିକେ ବନ୍ଦ କର, ନିଜ ପାଇଁ ଭଲ ହେବ ଏଇଟା। ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ କ'ଣ ରୋଷେଇ କରୁଛୁ, କେମିତି କ'ଣ ରୋଷେଇ କରୁଛୁ କ'ଣ ନାହିଁ, ସେ ରୋଷେଇ କରିସାରିଲା ପରେ ଖାଇଲା ବେଳକୁ ଦେଖେଇବା। ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଠିକ୍ ଅଛି, ତମ କଥା ହଉ, ମୋ ଭୁଲ, ତମମାନେ ସବୁ ଠିକ୍ ଅଛ କି? ମୋର ଭୁଲକୁ ତମମାନେ ପ୍ରମାଣ କରିବାକୁ ଲାଗିଛ, ତମମାନେ ଠିକ୍, ତମେ ପ୍ରମାଣ କରିବ ମାନେ ତମେ ଠିକ୍ରେ ଅଛ ବୋଲି ତମେ ପ୍ରମାଣ କରିପାରୁଛ କି ନାଇଁ ନା? ତ ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏତିକି କହିବି, ଦୟା କରିକି ଆଉ ପଛରେ ଗପିବା ବନ୍ଦ କର। ବହୁତ ମାନେ କାନରେ ପଡ଼ିଲା ମୁଣ୍ଡ ଗରମ ହେଇଯାଉଛି। ତ ମାନେ କ'ଣ।
କ'ଣ କହିବି ଆଉ? ସେତିକି ଅଛି ବୋଲି ମୁଁ ମାନେ କିଛି କହିବାକୁ ବି ଚାହୁଁନି କି ସାମ୍ନାସାମ୍ନି ହେଲେ ତମେ ବି ସେତିକି ପାରିବନି, ମୁଁ ଜାଣିଛି। କଥାରେ ବି ପାରିବନି, ଅଲଗା କଥା ତ ଅଲଗା। ତ ମୁଁ ଏତିକି କହୁଛି କି ବନ୍ଦ କରିଦିଅ, ଏଇଠୁ ବନ୍ଦ କରିଦିଅ। ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ଅଛି। ଆଉ ଠିକ୍ ଅଛି, ମୁଁ ମୋ ବାଟରେ ବି, ଆଉ ତମ ବାଟରେ ଯଦି ଠିକ୍ ଅଛ ତାହେଲେ ପ୍ରମାଣ କର। ୟା ତା ପାଖରେ ଖାଲି ଗପି ଦେଲେ ସବୁ ଗପ ଗୁଡ଼ାକ ସତ ହେଇଯିବନି। ସେ ଫିଲ୍ମରେ ହୁଏ, ଗପ ହେଲେ ବି ସତ।
ତ ରାତି ପାଇଁ ଛତୁ କଟାକଟି ସବୁ ସରିଗଲା ରୋଷେଇ ପାଇଁ।
ସେଇଟା ତ 3 ଘଣ୍ଟା ଲାଗିବ।
ହଁ, 3 ଘଣ୍ଟା ଲାଗିଲା ପରା। ମସଲା ଟିକେ ବାଟିଦେଲେ ଯେ କେତେ କଥା। କାଜୁ ଗୋଟେ ରହିଲା ଭୁଲ।
ମୁଁ ଖାଇବା ପାଇଁ ରଖିଦେଇଛୁ କି?
ହଁ।
ମୁଁ ଖାଇବା ପାଇଁ ରଖିଦେଇଛି।
ଖାଇବା ପାଇଁ ଧର ଟିକେ ଟମାଟର ଯୋଉ କାଟିଛେ ତାକୁ ଟିକେ ପକେଇଦିଅ। ଭଗବାନ, ଦେଖୁଛ ମୁଁ ଗୋଟେ ଗପିବା ଚକରେ
କଡ଼େଇ ପଡ଼ିଛି ଦେଖନ୍ତୁ, ଧୂଆଁ ବାହାରୁଛି କଡ଼େଇରୁ।
ଉଡ଼େଇ ପଡ଼ିଗଲା।
ବ୍ଲଗର ଆଉ ରିଲ୍ସ ବାଲା ଯିଏ ଆଣିଲେ ଏମିତି ହିଁ ହୁଏ ଆଜ୍ଞା।
ଏମିତି ହୁଏ ଆଜ୍ଞା। ଉଠ।
हम अपने बाप से नहीं डरते, इसे टमाटर से डरेंगे।
ମସଲା ପୁରାପୁରି ଟିକେ ଟିକେ ରେଡ଼ି ହେଇ ଆସିଲାଣି ମୋର। ଆଉ ଏଇଟା ତ ପୁରା ଟେଷ୍ଟି ଲାଗୁଛି ନା?
ଆଉ
ସରି, ଟମାଟୋ ବି ଭଜା ହେଇଯାଇଛି। ଭାତ ଆମେ ଏଇଥିପାଇଁ ଏବେ ଖାଉଛୁ ରାତିରେ, ସକାଳୁ ଭାତ ଖାଇନୁ।
କାଲି ରାତିରେ କ'ଣ ଖାଇଲ? ରୁଟି ଖାଇଥିଲ ନା ଭାତ ଖାଇଥିଲ?
କାଲି ରାତିରେ ମୋର ମନେ ପଡୁନି କ'ଣ ଖାଇଥିଲି।
ମତଲବ ବହୁତ ଦିନ ହେଲା ମୁଁ ଭାତ ଖାଇନି ବୋଲି।
ତ ମସଲା ହେଇ ଆସିଲାଣି, ପକେଇଦେବା ଧର। ଏଟା ଟିକେ ଭଜା ଖାଇବା ହେଲା।
Wow, beautiful.
Mushroom କରି ଡାଡୁ କହୁଛନ୍ତି, ଛତୁ କ'ଣ କହୁଛୁ, ମସରୁମ୍ କହ। ମସରୁମ୍ କହିଲେ ତା ଦାମ ଟିକେ ବଢ଼ିଯିବ।
କବାବ କବାବ।
ତ ଟିକେ ଆଉ ଟିକେ କଷି ହେଲା ପରେ ତାକୁ ଇଏ କରିଦେବା।
ଓକେ, ରେଡ଼ି ହେଲା ପରେ ପୁଣି ଦେଖାହବ।
ବଢ଼ିଆ ଭାଇ।
ତମ ଖାଇବା ରେଡ଼ି ହେଇଗଲାଣି। ଏଟା ଛତୁ ଭଜାଟା ଏଇଟା। ହୁଁ ହୁଁ।
ବହୁତ ଗରମ ଅଛି।
ଠିକ୍ ଅଛି, କିଛି କହିବାକୁ ଚାହିଁବ?
କହିବାକୁ ଏଇଆ ଚାହିଁବି କି ଟମାଟର ଦଳ।
ହଁ, ମୁଁ ଟମାଟର ଦଳି ପାରିବିନି। ମୁଁ କଞ୍ଚା ଲଙ୍କା ରସୁଣ ଦଳି, ତୁ ଟମାଟର ଦଳି।
ସବୁ ଡିଫିକଲ୍ଟ କାମ ଖାଲି ମତେ ହିଁ କରାଅ।
ଡିଫିକଲ୍ଟ କାମ ଯେ ଟମାଟୋ ତୋ ହାତରେ ଦଳିଲେ ଟିକେ ଟେଷ୍ଟ ଆମର ସେଇ ଟେଷ୍ଟ, ସେଇ ଫ୍ଲେଭର ଆସିବ। ମୁଁ ଦଳିଲେ ସେଇ ଫ୍ଲେଭର ଆସିବନି, ଖାଇପାରିବିନି। Please baby, try to understand.
ଠିକ ଅଛି। ଯୋଉ ତ ଭଲ ଦଳେ ମୁଁ।
Okay, ଠିକ୍ ଅଛି।
ଆଜିର ବ୍ଲଗ ଏଇଠି ଏଣ୍ଡ କରିଦବା।
ଠିକ୍ ଅଛି।
ଆଉ ଆଜିର ବ୍ଲଗ ଆମର ଏଇଠି ଏଣ୍ଡ କରୁଛୁ।
ସଇଲା ଆଜିର ଏତିକି ବ୍ଲଗ୍ ଆମର ସବୁ ସଇଲାଣି। ଆମେ ଖାଇ ପିଇ ଦେଖିଲେ ଦିନ ସାରା ଆଜି କେମିତି କ'ଣ କଟିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଖାଇ ପିଇ ଟିକେ ରେଷ୍ଟ ନେବା। ଠିକ୍ ଅଛି, tata, bye bye, good night.
Good night.